ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। Hi guys, welcome to my new vlog and happy Ganesh Chaturthi to all. ଆଶା କରୁଛି ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ତ ଆଜି ହେଲା ଗଣେଶ ଚତୁର୍ଥୀ, ତ ସେଇଥିପାଇଁକି ଆଜି ମୁଁ ଶାଢ଼ୀ ପିନ୍ଧିଛି। ଆଉ ଯେହେତୁ କାଲି ଥିଲା ସଂକ୍ରାନ୍ତି, ତ ବିଶ୍ୱକର୍ମା ପୂଜା ବି, ତ ମୋର ଓଷା ଥିଲା, ସେଇଥିପାଇଁକି ମୋ ଆଖି ତଳେ ଟିକେ ଡାର୍କ ସର୍କଲ୍। ତ ଆମ ରୁମ୍ର ଓନର୍ ଯିଏ, ତାଙ୍କ ଘରେ ଆଜି ଗଣେଶ ପୂଜା ହେଉଛି। ଆଜି ନୁହଁ, ତାଙ୍କ ଘରେ ସେ ଆକ୍ଚୁଆଲି ବଡ଼ ଗଣେଶ ମୂର୍ତ୍ତି ରଖିଛନ୍ତି। ତ ପ୍ରତ୍ୟେକ ବର୍ଷ ତାଙ୍କ ଘରେ ହିଁ ଗଣେଶ ପୂଜା ପାଳନ କରାଯାଏ ଆଉ ଭୋଜି ମଧ୍ୟ ହୁଏ। କାହିଁକିନା ଜାଣିଥିବେ ତ, ଗୋଟେ ଚାଖଣ୍ଡରୁ ଅଧିକ ବଡ଼ ମୂର୍ତ୍ତି ଘରେ ରଖିଲେ ଭୋଜି ଦେବାକୁ ପଡ଼େ। ତ ସେଇଥିପାଇଁକି ଭାଇଙ୍କ ଘରେ ସବୁବେଳେ ହୁଏ। ତ ଫାର୍ଷ୍ଟ ଟାଇମ୍ ନୁହଁ, ଏଇଟା 2 ବର୍ଷ ହେଇଗଲା ଆମେ ତାଙ୍କ ଘରେ ପୂଜା ଦେଖୁଛୁ। ତ ଆଜି ସେଥିପାଇଁକି ଆମେ ସକାଳୁ ସକାଳୁ ବହୁତ ଫ୍ରି, କାହିଁକିନା କାମ ସରିଯାଇଛି ଆଉ ରୋଷେଇ ନାହିଁ, ମତଲବ କାମ ନାହିଁ। ଶ୍ରଦ୍ଧା ବର୍ତ୍ତମାନ ସ୍କୁଲକୁ ପଳେଇଛି, ତ ଆମେ ସେଥିଲାଗି ସବୁ ଏମିତି ବସିଛୁ। ତ ଏଠି ଟେଣ୍ଟ ବନ୍ଧା ହେଇଛି, ଆମ ଘର ଆଗରେ ଟେଣ୍ଟ ବନ୍ଧା ହେଇଛି। ଆଉ ଏଠି ଖାଇବା ପାଇଁ ଆମ ଘର ସାଇଡ଼୍ରେ ଏଠି ରୋଷେଇ ହେଉଛି, ଏଇଠି ଖାଇବା ପିଇବା ହେବ। ତ ଏଇଠି ରୋଷେଇ ବି ଏଇଠି ହେଉଛି। ଆଉ ଏଠି ଛୁଆ ଦେଖିପାରୁଥିବେ, ପାଠ ପଢ଼ା ନାହିଁ ତ ବିନ୍ଦାସ ହେଇକି ବୁଲୁଛନ୍ତି ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି। ଆଉ ଏଠି ଭାଇ ଆମର ହାଇ କରିଦେଲେ।
ଚପଲ ଚପଲ। ବସିବେ ବସିବେ।
ଆଗରେ କଣ
ଆରବ।
ଆଗରେ ପକେଇଦେବି।
ହୁଁ।
ଘିଅ ବି ଆରେ ଟିକେ ପକା। ହଁ, ଘିଅ ଟିକେ ଛୁଇଁଲେ ହଁ, ମୁଁ ଆଉ ଭଲ ଷ୍ଟୁଲ ଗୋଟେ ଥିଲା ନା ଜଣେ।
ମୁର୍ଜ ଦେଇଛି।
ନା ନା, ଅଛି ଅଛି ବା।
ଆରବ ଆଜି ଗଣେଶ ଠାକୁରଙ୍କର ଭକ୍ତ ହେଇଯାଇଛି। ଗଣେଶ ଠାକୁର ଯେଉଁ ପଟରେ ଅଛନ୍ତି, ଆରବର ମୁହଁ ଅପୋଜିଟ୍ ସାଇଡ଼୍ରେ ଅଛି। ଆଉ ବହୁତ ସାରା ନମସ୍କାର କଲାଣି ଆଜି ସେ, ବହୁତ ସାରା ବୁଦ୍ଧି ତାକୁ ଆଜି ମିଳିଗଲାଣି।
ହଁ, ସଂକଳ୍ପ ତୁ କରିବୁ, ଯା ତୁ ଥୋଇ ଆଉ କିଏ ଗୌରୀ ନନ୍ଦନାୟ ଦେବ ଗଣପତି ପୂଜା ଯଥା।
ଆର କୋଉଠି ଯାଉଛ? ଯାନ ଭିତରୁ ଯାନ, ସେଇଠି ବସ। କୋଉଠି ଇଜି ଇଜି। ଖରା ହଉଛି। କ'ଣ ସାଇ କ'ଣ କହୁଛି? କ'ଣ କହୁଛି ସାଇ? ଏ ସାଇ, ଶୁଣୁ ଏଇ।
ମେହେନ୍ଦି କେମିତି କେମିତି?
ହୁଁ। କ'ଣ ହେଇଛି?
ମାମା, ତା ମାମା ନାହାନ୍ତି ବୋଲି ସେ ଲାଗି। ମାମା ମାମା କାନ୍ଦି ଛାଇ ଅଛନ୍ତି ମୁଁ କରି ଖସିନି, ମୁଁ କରି ଖସିନି, ମୁଁ କରି ଖସିନି।
ଇଞ୍ଜୁରି ଅଙ୍କଲ, ଇଞ୍ଜୁ ବିଗିଡ଼ିଛନ୍ତି। ହଁ, ବିଗିଡ଼ିଛନ୍ତି।
ରାଗି ମାମା।
ଆଉ ସାଇଡ ସାଇଡ ସାଇଡ। ସାଇରେ କ'ଣ? ସାଇ ସାଇରେ କ'ଣ ହେଇଛି? ଆର ସାଇରେ।
ଭୋଗ ଗୋଟେ କଳସକୁ ଦବୁ। ଛୋଟିଆ।
ଛୋଟିଆ ଥାଳି ଠାକୁର ଘରେ।
ହେଲାଣି ହୋମ।
ଠାକୁର ଘରେ ଅଛି ନା କଣ? ଠାକୁର ଘରେ ନାଇଁ, ଏ ଯୋଉ ରୋଷେଇ ଘରେ ଥାଳି ଆଣି ସବୁ ନେଇକି ରଖିଦେଇ ଆସିଛି।
ଘଣ୍ଟା ବାଡି।
ଏ ଘଣ୍ଟ ବାଡା।
ଆରେ ହୁଳହୁଳି କିଛି ନାହିଁ। ମାନେ ମୁଖ ବାସନା ଦିଅ ତ ପାନ ଘର ଅଛି। ଗୋଟା ପାନ ଆଣିବୁ, ତାପରେ ଭାଙ୍ଗିଲା ବେଳକୁ ଠାକୁର।
ମତେ କଣ
ଗୋଟା ପାନ ଆଣିବୁ, ତାପରେ ଭାଙ୍ଗିଲା ବେଳକୁ ଠାକୁର।
ଏଠି ଆମର ଆର ବସିକି ଖାଇକି ମୋବାଇଲ ଦେଖିବେ। ବାବା ଆଣି ଗୋଟେ ବାଜା ଉପରେ ମୋବାଇଲ ଥୋଇ ଦେଇଛି। ଏଠି କ୍ଷୀରି କିଏ ଖାଇଲା ଧନ? ଏଠି କିଏ ଖାଇଛି? ଏଠି କିଏ ଖାଇଛି? ଏଠି ଆମ ଆର ପୁରା ପ୍ଲେଟ୍ ସଫା କରିଦେଇଛନ୍ତି, କେବଳ ଗୋଟେ ଖଟା ଖାଇନାହାନ୍ତି। ନେ। ଆରବ ଖାଇଛନ୍ତି ଭୋଜି ଏଠି କ୍ଷୀରି ଆଉ ସବଜି। ଆଉ ଏଠି ଆରବ ମୋବାଇଲ ଦେଖି ଦେଖିକି ଖାଉଛି। ଆରବ, ଆରବ ରେ ଧନ, ହେଇ ଶୁଣିବନି, ଶୁଣିବନି। ଏଠି କ୍ଷୀରି କିଏ ଖାଇଲା? ତମେ ଖାଇଛ? କେମିତି ଲାଗିଲା? ହେଁ, ଆଉ ଭଲସେ କହୁନା, କେମିତି ଲାଗିଲା? ନାମି ଲାଗୁଛି, ନାମି ଲାଗିଲା ତାକୁ। ଏଠି ଆରବ ଆକ୍ଚୁଆଲି ଖାଇନି, ଏଠି ମୁଁ ଖାଇଛି। ସେ ଆଣିଥିଲା, ହେଲେ ସେ ଖାଇଲାନି, ତାକୁ ମୁଁ ଖାଇଦେଇଛି। ତ ଆରବ ଏବେ ଖାଇସାରିଲାଣି। ଏବେ କ'ଣ କରିବୁ? ଶୋଇବୁ? କାର୍ଟୁନ ନ ଦେଖିଲେ ସେ ଖାଇବନି। ଆରବ ଶୋଇବୁ? ଆରବ ରେ